ଲୋକକଳା ମଧ୍ୟରେ ପାଲା ସଂସ୍କୃତିର ରହିଛି ସ୍ୱତନ୍ତ୍ର ସ୍ଥାନ। ତେବେ ଆଧୁନିକ ଯୁଗରେ ପାଲା ସଂସ୍କୃତିର ଅବକ୍ଷୟ ଘଟିଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୀଳକଣ୍ଠପୁର ଗ୍ରାମରେ ଜାରି ରହିଛି ପ୍ରୟାସ। ବିଶିଷ୍ଟ ପାଲାକାର ତଥା ଗାୟକ ସୁଧାକର ପରମାନନ୍ଦ ଶରଣଙ୍କ ଜନ୍ମମାଟିରେ ଚଳିତ ବର୍ଷ ରଜତ ଜୟନ୍ତୀ ସମାରୋହ ପାଳିତ ହୋଇଛି, ଯେଉଁଥିରେ ପାଲା ସଂସ୍କୃତିର ପ୍ରଚାର ପ୍ରସାର ସହ ପାଲା ଗାୟକ ଏବଂ ବାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପାଲା ଜଗତର ପଞ୍ଚସଖା ମଧ୍ୟରୁ ଜଣେ ଥିଲେ ପରମାନନ୍ଦ ଶରଣ। ତାଙ୍କର ପାଲା ପରିବେଷଣ ଆଜି ପର୍ଯ୍ୟନ୍ତ କାଳଜୟୀ ହୋଇ ରହିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପରମାନନ୍ଦ ଶରଣ। ତାଙ୍କ ସ୍ମୃତିରେ ଗ୍ରାମରେ ପ୍ରତିମୂର୍ତ୍ତି ସ୍ଥାପନା ସହ କଲ୍ୟାଣ ମଣ୍ଡପ ନାମିତ କରାଯାଇଛି। ଏଥିସହ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ସ୍ଥାନୀୟ ସ୍ମୃତି ସଂସଦ ପକ୍ଷରୁ ଗାୟକ ସୁଧାକର ସ୍ୱର୍ଗତ ପରମାନନ୍ଦ ଶରଣଙ୍କ ସ୍ମୃତିଚାରଣ କରାଯାଇଥାଏ। ଚଳିତ ବର୍ଷ ତାଙ୍କର ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଖିଳ ଉତ୍କଳ ପାଲାକାର ସଂଘର ବହୁ କର୍ମକର୍ତ୍ତା ଯୋଗଦେଇ ପରମାନନ୍ଦ ଶରଣ ପାଲା ସଂସ୍କୃତିର ପ୍ରଗତିଶୀଳ ଚେତନାର ଉନ୍ମେଷ ଥିଲେ ବୋଲି ମତ ପ୍ରକାଶ ପାଇଛି।
ସେ ମୋର ଗୁରୁ, ସେ ମୋତେ ଶିଖେଇଥିଲେ। 15 ବର୍ଷ ଧରି ମୁଁ ତାଙ୍କ ସହିତ ଅଭିନୟ କରିଛି। ନଦୀ ଆରମ୍ଭ ନଦୀ ଶେଷ, ପାହାଡ଼ ଜନ୍ମ ପାହାଡ଼ ଶେଷ। ଓଡ଼ିଶାର 13 ଜିଲ୍ଲା ଥିଲା, ବର୍ତ୍ତମାନ ତ ଅନେକ ଜିଲ୍ଲା ହେଇଯାଇଛି। 13 ଜିଲ୍ଲାରେ ୱେଷ୍ଟ ବେଙ୍ଗଲ, ବିହାର ବିଶ୍ୱବିଦ୍ୟାଳୟରେ ପାଲା କରିଛି, ଖଡ଼ଗପୁର ତାଙ୍କ ସହିତ।
ବହୁତ ବର୍ଣ୍ଣାଢ୍ୟ ଉତ୍ସବ ଇଏ ହେଲା, ବହୁ ଆନନ୍ଦର ଉତ୍ସବ। ମୁଁ ଏକଦମ ଆତ୍ମବିଭୋର ହେଇଗଲି ଏଭଳି ଏକ ସୁନ୍ଦର ଆୟୋଜନ ଦେଖି। ପ୍ରତିବର୍ଷ ମଧ୍ୟ ମୁଁ ଆସୁଛି, ଜିଲ୍ଲା ସମ୍ପାଦକ ଭାବରେ ମୋତେ ସେମାନେ ନିମନ୍ତ୍ରଣ କରନ୍ତି ଏବଂ ମୁଁ ଆସେ ଏବଂ ମୋତେ ବହୁତ ଭଲ ଲାଗେ। ଏବଂ ମୁଁ ତାଙ୍କ ସହିତ ଯଦିଓ କେବେ ପାଲା ଗାଇ ନାହିଁ, କିନ୍ତୁ ତାଙ୍କ ପାଲା ଦେଖି ମୁଁ ପ୍ରେରଣା ଲାଭ କରିଛି।
ଅନୁଷ୍ଠିତ ଉତ୍ସବରେ ନିଖିଳ ଉତ୍କଳ ପାଲାକାର ସଂଘର ସଭାପତି ମଦନ ମୋହନ ଜେନା, ସମ୍ପାଦକ ବସନ୍ତ ରାଉତ, ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ପଣ୍ଡିତ କାମଦେବ ଶତପଥୀ ଯୋଗଦେଇ ସ୍ୱର୍ଗତ ପାଲା ଜଗତର ସାଂସ୍କୃତିକ ଜନକ ଓ ଭାଷା ବିନ୍ୟାସର ବିନ୍ଧାଣୀ ଥିଲେ। ତାଙ୍କ ଅବର୍ତ୍ତମାନ ପାଲା ଜଗତ ପାଇଁ ଏକ ଶୂନ୍ୟସ୍ଥାନ ବୋଲି ମତ ପ୍ରକାଶ ପାଇଛି। ଏହି ଅବସରରେ ସ୍ମୃତି ସଂସଦ ପକ୍ଷରୁ ବହୁ ବିଶିଷ୍ଟ ପାଲା ଗାୟକ, ବାୟକ ଓ ସଙ୍ଗୀତଜ୍ଞଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପରିବାର ପକ୍ଷରୁ କବି ପଦ୍ମଜା ଶରଣ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶେଷରେ କୁମୁଦିନୀ ପଣ୍ଡା ଓ ବୈରାଗୀ ବେହେରାଙ୍କ ଦ୍ୱାରା ପାଲା ପରିବେଷଣ ମଧ୍ୟ କରାଯାଇଥିଲା।
ପରମାନନ୍ଦ ଶରଣ ମହୋଦୟ ଜଣେ କୃତିଶୀଳ, ବୈଦଗ୍ଧି, ସାଙ୍ଗତିକ ଦୃଷ୍ଟିଭଙ୍ଗୀର ଅନନ୍ୟ ଉଦାହରଣ ଏବଂ ଜ୍ଞାନ ଗରିମାର ଉଦ୍ଦିଷ୍ଟ ଉପାଦେୟ ଏବଂ ବ୍ୟଞ୍ଜନାତ୍ମକ ସାହିତ୍ୟ ଚର୍ଚ୍ଚାରେ ସେ ପାଲା ଜଗତ ପାଇଁ, ପାଲାକାରମାନଙ୍କ ପାଇଁ, ପାଲା ଶ୍ରୋତାମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସର ଭୂମି।
ଜେଜେଙ୍କୁ ମନେ ପକାଇବା ପାଇଁ ଆର ଅୟମାରମ୍ଭ ଆମେ ନାତି ନାତୁଣୀମାନେ କରିଥିଲୁ। ଯଦିଓ ଜେଜ ଆମ ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି, ଜେଜ ଜଣେ ଜାତୀୟ ସମ୍ପତ୍ତି ଭାବରେ ଆମେ ମାନେ ଆମର ଭାବପ୍ରବଣ ମନ ତାଙ୍କୁ ବାନ୍ଧି ରଖିବାକୁ ଇଚ୍ଛା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବୁଝିପାରିଲୁ ଯେ ନା, ଏଇ ନାତି ନାତୁଣୀର ସମ୍ପତ୍ତି ଜେଜ ନୁହନ୍ତି, ଜେଜ ହେଉଛନ୍ତି ଗୋଟେ ପବ୍ଲିକ୍ ପ୍ରପର୍ଟି।
ବର୍ତ୍ତମାନର ଯୁବପିଢ଼ି ପାଲା ସଂସ୍କୃତି ପ୍ରତି ବିମୁଖ ହେଉଥିବା ବେଳେ ନୀଳକଣ୍ଠପୁର ଗ୍ରାମରେ ଏଭଳି ପ୍ରୟାସ ବେଶ୍ ପ୍ରଶଂସନୀୟ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।